ଅଭିଭାଷଣ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନବୀନ ପଟ୍ଟନାୟକ। ଗୁଳୁଗୁଳି ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ଅଭିବାଦନ ସମୟରେ ଅଧାରୁ ବିଶ୍ରାମ ନେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ଆଜି ଦିନର ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଗୁଳୁଗୁଳି ଯୋଗୁଁ ସେ ହଠାତ୍ ଅସୁସ୍ଥତା ଅନୁଭବ କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏବେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ତେବେ ଦେଶ ପାଳନ କରୁଛି ଆଜି 71 ବର୍ଷର ସ୍ୱାଧୀନତା ଦିବସ। ଏହି ଅବସରରେ ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଗୁଳୁଗୁଳି ଯୋଗୁଁ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ପିଚ୍ ଦେଉଥିବା ସମୟରେ, ଅଭିଭାଷଣ ରଖୁଥିବା ସମୟରେ ସେ ଅଧାରୁ ବସିଥିଲେ, କାରଣ ଅସୁସ୍ଥତା ଅନୁଭବ କରୁଥିଲେ। ମାତ୍ର ଯାହା ଏବେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ପ୍ରଦାନ କରାଯାଇଛି, ଏବେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଆଜିର ଦିନରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ସେ ସମସ୍ତ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ।
ନିଜର ବକ୍ତବ୍ୟରେ ଭାରତବର୍ଷର ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଅଭିବୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅଭିଭାଷଣ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ନବୀନ ପଟ୍ଟନାୟକ। ଗୁଳିଗୁଳି ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ଅଭିବାଦନ ସମୟରେ ଅଧାରୁ ବିଶ୍ରାମ ନେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସେ ଆଜିର ଦିନର ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ତେବେ ଗୁଳୁଗୁଳି ଯୋଗୁଁ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂତ୍ର ପ୍ରକାଶ ପାଇଥିଲେ ମଧ୍ୟ ଏବେ ଯାହା ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ରହିଛି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଏବଂ ଆଜି ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଥିଲା ସେସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରିବା ସହ ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଅଭିବୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଶ ଆଜି ପାଳନ କରୁଛି 71ତମ ସ୍ୱାଧୀନତା ଦିବସ। 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଏନେଇ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ସ୍ୱାଧୀନତା ଦିବସକୁ ବେଶ ଧୁମଧାମରେ ପାଳନ କରାଯାଉଛି।
ବର୍ତ୍ତମାନ 2017 ମସିହା ସାଧାରଣ
ତେବେ ଆଜିର ଦିନରେ ଯେତେବେଳେ ଗାନ୍ଧୀ ମାର୍ଗରେ ଏହି ଉତ୍ସବକୁ ପାଳନ କରାଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଉଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ଗୁଳୁଗୁଳି ହେଉଥିବା ଯୋଗୁଁ ସେ ଅସୁସ୍ଥ ହୋଇଥିବା ସୂଚନା ପ୍ରକାଶ ପାଇଥିଲା। ତେବେ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ରହିଛି। ତେବେ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ତେବେ ସ୍ୱୟଂପ୍ରକାଶ, ଯାହା କୁହାଯାଉଛି ଯେ ଗୁଳୁଗୁଳି ଯୋଗୁଁ ହଠାତ୍ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ଏବେ ସେ ସମ୍ପୂର୍ଣ୍ଣ ଅଛନ୍ତି ଏବଂ ଆଜିର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେସବୁଥିରେ ସେ ଯୋଗଦାନ କରିବେ ନେଇ ଆପଣ କଣ କହିବେ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, କ୍ୟାପିଟାଲ ହସ୍ପିଟାଲରୁ ଦୁଇ ଜଣ ଡାକ୍ତର ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଠିକ ରହିଛି ବୋଲି କୁହାଯାଉଛି, କିନ୍ତୁ ଅଧିକ କିଛି ଯାଞ୍ଚ କରିବା ପାଇଁ ହୁଏତ ଡକ୍ଟର ଟିମ୍ ଆସିଥିବାର କଥା କୁହାଯାଉଛି। କିନ୍ତୁ କାର୍ଯ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କୁହାଯାଉଛି ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ଥିଲା ପୋଲିସ ପଦକ ଉତ୍ସବ ପ୍ରଦାନ, ଯାହା ଜୟଦେବ ଭବନଠାରେ ଅନୁଷ୍ଠିତ ହେବାର ଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି ବୋଲି ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସ୍ୱସ୍ତିକା, ଗୋଟିଏ କଥା ଏହାରି ଭିତରେ କୁହାଯାଉଛି କି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦୁଇ ଜଣ ଡକ୍ଟର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଆସି ପହଞ୍ଚିଛନ୍ତି ଏବଂ ଡାକ୍ତର ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଚଲାଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଯାଞ୍ଚ କରିବା ପାଇଁ। ତ ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍ ସ୍ୱସ୍ତିକା।
ସ୍ୱୟଂପ୍ରକାଶ, ଯାହା କୁହାଯାଉଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କ୍ୟାପିଟାଲ ହସ୍ପିଟାଲରୁ ଦୁଇ ଜଣ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଉଛି ଯେ ଆଜିର କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ, ତେବେ ଆଶା କରାଯାଇପାରିବ କି ସେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ ନା ନାହିଁ? କାରଣ ଏଭଳି
ଦେଖନ୍ତୁ ସ୍ୱସ୍ତିକା, ଯୋଗଦାନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ଚୂଡ଼ାନ୍ତ। ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ସେ ଆପାତତଃ ସ୍ପଷ୍ଟ ଭାବରେ ଯୋଗ ଦେଉଛନ୍ତି ବୋଲି ମାନେ ସ୍ପଷ୍ଟ କରିଦିଆଯାଉଛି। କିନ୍ତୁ ଏହାରି ଭିତରେ ନଜର ରହିଛି ଏହାର ପରବର୍ତ୍ତୀ ଅପଡେଟ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କଣ ଆସୁଛି, କାରଣ ଦୁଇଟି ଆମ୍ବୁଲାନ୍ସ ଏବଂ ଦୁଇ ଜଣ ଡାକ୍ତର ନବୀନ ନିବାସରେ ବର୍ତ୍ତମାନ ସମୟରେ ପହଞ୍ଚିଥିବାର ଖବର ଆସୁଛି ଏବଂ ଏହି ଖବର ଉପରେ ଆଗକୁ ନଜର ମଧ୍ୟ ରହୁଛି। ସ୍ୱସ୍ତିକା।
ସାର୍, ପ୍ରବଳ
ସବୁ କିଛି ଅସୁବିଧା ନାହିଁ।
ସାର୍, ପ୍ୟାରେଡ ସ୍ଥଳରେ ସେ ଟିକେ ଅସୁସ୍ଥ ହୋଇପଡ଼ିଲେ, ଅଧାରୁ ତାଙ୍କ କ୍ଷୀଣ
ସାର୍ ଖରା ହଉଥିଲା ସାର୍। ସାର୍ ପରେ
ସେଠୁ କୁହନ୍ତି ଭାଦ୍ରବ ମାସ ଚାଇଁ ଚାଇଁ ଖରା,
ହେଇଗଲା ସ୍ୱର।
ତ ସାର୍ ଟିକେ
ସେଥିରେ କିଛି ନାହିଁ।
ତ ଅଧାରୁ
ଆଣ୍ଡ is ଗୋଟେ କଥା କେବଳ ପରଫେକ୍ଟଲି, କାହିଁକିନା ମୁଁ ଗୋଟେ ଡିଷ୍ଟ୍ରିକ୍ଟର ଅର୍ଗାନାଇଜେସନ କଥା ସାର୍ଙ୍କୁ ପଚାରିବାକୁ ଯାଇଥିଲି, ପରଫେକ୍ଟଲି ମୁଁ କଥା ହେଇ ଆସିଲି, କିଛି ଅସୁବିଧା ନାହିଁ।
ଆରେଞ୍ଜମେଣ୍ଟ କିଛି ପ୍ରୋବ୍ଲେମ ରହିଲା କି ସାର୍? ସାର୍, ଆରେଞ୍ଜରେ ସାର୍ ଆରେଞ୍ଜମେଣ୍ଟ କିଛି ପ୍ରୋବ୍ଲେମ ରହିଲା କି ସାର୍?
ନାଇଁ, କେହି ଡାକ୍ତର ନାହାନ୍ତି।
ସାର୍, ଆରେଞ୍ଜମେଣ୍ଟ କିଛି ପ୍ରୋବ୍ଲେମ ସାର୍ ରହିଲା କି, ଯେହେତୁ ଆଜି ଖରା ପ୍ରବଳ ହଉଥିଲା?
ନାଇଁ, କେହି ନାଇଁ, ସେସବୁ ବିଷୟ ନାହିଁ। କିନ୍ତୁ ସେ ଗୋଟେ କଥା ଯେ ପରଫେକ୍ଟଲି ଫିଟ୍ ଅଛନ୍ତି, ନେକ୍ସଟ ପ୍ରୋଗ୍ରାମ ଯାଉଛୁ।
ଏବେ ସାର୍ କେମିତି ସାର୍? ସାର୍, ଆପଣ ଯେତେବେଳେ ଭେଟିଲେ ସାର୍ କେମିତି ଦେଖିଲେ ସାର୍? ସାର୍, ଆପଣ ଯେତେବେଳେ ଭେଟିଲେ ମୁଖ୍ୟମନ୍ତ୍ରୀ ସାର୍ କେମିତି କଣ୍ଡିସନ ଥିଲେ ସାର୍?
ଭଲ, ମୁଁ ତ ଗୋଟେ ଡିଷ୍ଟ୍ରିକ୍ଟ ବିଷୟ ପଚାରିବାକୁ ଯାଇଥିଲି, କଥାବାର୍ତ୍ତା ହେଇକି ଆସିଲି।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯାହା ସବୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସବୁଥିରେ ଠିକ୍ ସମୟରେ ଯାଇ ଯୋଗ ଦେବେ।
ଆଜ୍ଞା। ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଜି ଅଭିଭାଷଣ ଦେବା ସମୟରେ ପ୍ୟାରେଡରେ ଗୁଳୁଗୁଳି ଯୋଗୁଁ ସାମାନ୍ୟ ଅନକମ୍ଫର୍ଟେବଲ ଫିଲ୍ କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ସେ ଏବଂ ଆଜିର ନିର୍ଦ୍ଧାରିତ ସବୁ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ।
ଏବେ ସାର୍ କେମିତି ଅଛନ୍ତି ସାର୍ ମୁଖ୍ୟମନ୍ତ୍ରୀ?
ବହୁତ ସୁସ୍ଥ ଅଛନ୍ତି। ସେ ବସିକି ବର୍ତ୍ତମାନ ବହି ପଢ଼ୁଛନ୍ତି, ପେପର ଫେପର ପଢ଼ାପଢ଼ି କରୁଛନ୍ତି। ସେ ଚେକ୍ କଲେ ସବୁ କିଛି ଅସୁବିଧା ନାହିଁ ତାଙ୍କର, କିଛି ଅସୁବିଧା।
ସାର୍, ଖରା ଯେହେତୁ ଅଧିକ ଥିଲା, ସେଥିପାଇଁ ସାର୍ କିଛି ସମସ୍ୟା ହେଲା କି ସାର୍?
ଗୁଳୁଗୁଳି ଯୋଗୁଁ ହେଇଛି, ଖରା ନାହିଁ, ଗୁଳୁଗୁଳି ଯୋଗୁଁ ଟିକେ ଅସୁବିଧା, ଅନକମ୍ଫର୍ଟେବଲ ଫିଲ୍ କରିଥିଲେ।
କହିଲି ସାର୍, ସେ ଷ୍ଟେଜରେ କିଛି।